ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀ କୈଳାସ ସାହୁ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଗିରଫ। ରାଉରକେଲା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ସୁଶାନ୍ତ ସିଂ, କାହ୍ନୁ ନାୟକ, ଅଜୟ ନାୟକ ଓ ଜଗନ୍ନାଥ ନାୟକ। ସେମାନଙ୍କ ନିକଟରୁ ବିଦେଶୀ ବନ୍ଧୁକ, ହତ୍ୟାରେ ବ୍ୟବହୃତ ଗାଡ଼ିକୁ ଜବତ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ଡିସେମ୍ବର 27ରେ ରାଉରକେଲା 3 ନମ୍ବର ଥାନା ଅଞ୍ଚଳ ସେକ୍ଟର 1ରେ ଏହି ଗୁଳିକାଣ୍ଡ ଘଟିଥିଲା। ବନ୍ଧୁକ ଓ ଗୁଳିରେ ଟଳି ପଡ଼ିଥିଲେ କୈଳାସ ସାହୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅନ୍ୟ ନାଁରେ ଥିବା ଲିଜ୍ ଘରକୁ ବିକ୍ରି କରିବା ମାମଲାରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ରାଉରକେଲା ପୋଲିସ।
2013ରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ପଇସା ଫେରି ପାଇନଥିଲେ, ଫେରି ପାଇବାର ଆଶା ଯେତେବେଳେ ନଥିଲା, ସେ ତାଙ୍କୁ ତାଙ୍କର ସହଯୋଗୀଙ୍କ ସହିତ ଗୁଳି କରି ତାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟାରେ ଆମେ ଯେଉଁ ଚାରିଜଣ ସେମାନେ ଥିଲେ, ଯେଉଁ ସୁଶାନ୍ତ ସିଂ, ତାଙ୍କ ସାଙ୍ଗ ଯେଉଁ ଜଗନ୍ନାଥ ନାୟକ, ଅଜୟ ନାୟକ, କାହ୍ନୁଚରଣ ନାୟକ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ବ୍ୟବହୃତ ହୋଇଥିବା ଯେଉଁ ହତ୍ୟାକାଣ୍ଡରେ ଯେଉଁ ପିସ୍ତଲ, ତାର ଦୁଇଟା ମ୍ୟାଗାଜିନ୍ ଏବଂ ତାର ଯେଉଁ ଗାଡ଼ିରେ ସେମାନେ ଯାଇଥିଲେ, ତାକୁ ଆମେ ଜବତ କରିଛୁ ଏବଂ କେସ୍ଟା ପୁରା ଡିଟେକ୍ସନ୍ ହେଇସାରିଛି।